ଦିଲ୍ଲୀକୁ ଫେରିଲା ଲକଡାଉନ। ଆଜି ରାତି 10ଟାରୁ ସୋମବାର ସକାଳ 5ଟା ଯାଏ ତାଲା ବନ୍ଦ। ସଂକ୍ରମଣ ବୃଦ୍ଧି ପରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଘୋଷଣା। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। କୋଭିଡ ଔଷଧ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ଅଭିଯାନ। ଖିଲାପକାରୀଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଏଡିଜି। ଅଚାନକ ଚଢ଼ଉ ପାଇଁ 23 ସ୍କ୍ୱାଡ୍ ଗଠିତ। ରାଜ୍ୟରେ 4445 ନୂଆ ପଜିଟିଭ, 4 ଜଣଙ୍କ ଗଲା ଜୀବନ। କେବଳ ସୁନ୍ଦରଗଡ଼ରୁ 722। ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟରେ 2 ମୃତ, 3 ଗୁରୁତର। ଗଞ୍ଜାମ କୁକୁଡ଼ାଖଣ୍ଡି କ୍ରସରରେ ସିଲିଣ୍ଡର ବିସ୍ଫୋରଣ, ଗୁରୁତରଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର। ଏବଂ କରୋନା ସ୍ୱାସ୍ଥ୍ୟକର୍ମୀଙ୍କୁ ଆଉ ମିଳିବନି 50 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ମହାମାରୀରେ ମୃତ୍ୟୁ ହେଲେ ପରିବାରକୁ ମିଳୁଥିଲା ଅର୍ଥ। ଯୋଜନାର ଅବଧି ବୃଦ୍ଧି ନ କରିବାକୁ କେନ୍ଦ୍ରର ନିଷ୍ପତ୍ତି। ଅଧୀନରେ ଥିଲେ 22 ଲକ୍ଷ ସ୍ୱାସ୍ଥ୍ୟକର୍ମୀ।